ରାୟଗଡ଼ାରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର କାରଣ କ'ଣ? କାହିଁକି ଆତ୍ମହତ୍ୟାର ପଥ ବାଛିଲେ ପାଭେଲ ଆନ୍ଥୋଭ? ଉଭୟ କଟକ ଏବଂ ରାୟଗଡ଼ାରେ ଚାଲିଛି ତନାଘନା। ଭ୍ଲାଦିମିର ବିଦାନୋଭ ଏବଂ ପାଭେଲ ଆନ୍ଥୋଭଙ୍କ ମୃତ୍ୟୁର ତଦନ୍ତ ପାଇଁ ଇଣ୍ଟରପୋଲ ସହାୟତା ନେବ କ୍ରାଇମବ୍ରାଞ୍ଚ। ପାଭେଲଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ଯାଞ୍ଚ କରିପାରେ ଇଣ୍ଟରପୋଲ। ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ପାଭେଲଙ୍କ ମୃତ୍ୟୁ ଫୁସ୍ଫୁସ୍ ଏବଂ ଯକୃତରେ କ୍ଷତଜନିତ ବୋଲି ଦର୍ଶାଯାଇଛି। ସେହିପରି ଭ୍ଲାଦିମିରଙ୍କ ମୃତ୍ୟୁ ହାର୍ଟ ଆଟାକ୍ରୁ ହୋଇଛି ବୋଲି ରିପୋର୍ଟରେ ରହିଛି। ସେଠାରେ 4 ଜଣ ଡାକ୍ତର ଏବଂ ହୋଟେଲ କର୍ମଚାରୀଙ୍କୁ ବି ଜେରା ହୋଇଛି। ତେଣେ କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ରାୟଗଡ଼ା ଥାନା ଏବଂ ସିରିଗୁଡ଼ା ଶ୍ମଶାନ ଯାଇ ଅନୁସନ୍ଧାନ କରିଛନ୍ତି। ଏଥିରେ ସାଇଣ୍ଟିଫିକ୍ ଏବଂ ଫୋରେନ୍ସିକ୍ ଟିମ୍ ସାମିଲ ଥିଲେ। ଶ୍ମଶାନରୁ ମୃତକଙ୍କର ପାଉଁଶ, ହାଡ଼ ଏବଂ ଶରୀରର ଅନ୍ୟ ଅଂଶ ସଂଗ୍ରହ କରାଯାଇଛି। ସେହିପରି ହୋଟେଲ ସାଇ ଇଣ୍ଟରନ୍ୟାସନାଲର ରୁମ୍ ନମ୍ବର 203 ଓ 309 ଯାଇ ଆଉ କିଛି ପ୍ରମାଣ ସଂଗ୍ରହ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଚାଲିଥିବାରୁ ହୋଟେଲର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ଆଉ କିଛି ବାକି ଥିଲା, ଅନ୍ୟ ରୁମ୍ ଗୁଡ଼ିକ ଭେରିଫାଏ କରାହେଉଥିଲା, ସାଇଣ୍ଟିଫିକ୍ ଟିମ୍ ଭେରିଫାଏ କରୁଥିଲେ। ତା ସହିତ ଅଦର ପ୍ରୋସିଜିଅର ଡକୁମେଣ୍ଟସ୍ ଯାହା ରିକ୍ୱାରମେଣ୍ଟ ହେବ, ସେଇ ଅନୁଯାୟୀ ଫଲୋଅପ୍ ଆକ୍ସନ୍ ପାଇଁ। ଏଇ ତ ସାଇଣ୍ଟିଫିକ୍ ଟିମ୍ ଯାହା ଇଏ କରିବା କଥା କରିବେ, ପରେ ଏନାଲିସିସ୍ ହେବ, ଏନାଲିସିସ୍ ହେଲା ପରେ ଯାହା ଜଣାପଡ଼ିବ।
ସେପଟେ ସହଯାତ୍ରୀ ତଥା ଦମ୍ପତି ପାନସେଙ୍କୋ ଏବଂ ଟୁର୍ଭୋ ଏବଂ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ 5 ଦିନ ଧରି ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଯେଉଁସବୁ ପ୍ରମାଣ ସଂଗୃହୀତ ହୋଇଛି, ସେଗୁଡ଼ିକୁ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯିବ ଓ ତାର ରିପୋର୍ଟକୁ ଅପେକ୍ଷା କରାଯିବ। ରାୟଗଡ଼ା ଯାଇଥିବା ଦୁଇଟି ଯାକ ଟିମ୍ ନିଜ କାର୍ଯ୍ୟ ଶେଷ କରିସାରିଥିବାରୁ ସେମାନଙ୍କୁ କଟକ ଡକାଯାଇପାରେ। ଏହାସହ ଜେରା କରିବାର ଆବଶ୍ୟକତା ନଥିବାରୁ ପାନସେଙ୍କୋ ଏବଂ ଟୁର୍ଭୋଙ୍କୁ ଆଉ ମୁଖ୍ୟାଳୟକୁ ଡକାଯିବ ନାହିଁ।
ଇଏ ହେଇଛି, ରୁମ୍ ଗୁଡ଼ିକ ଭେରିଫାଏ କରା ସାଇଣ୍ଟିଫିକ୍ ଟିମ୍ ତ କିଛି ନା କିଛି ଯେଉଁ ଜିନିଷ ବି ଯାହା ବି ଇଏ ହେଉଛି, ତ ସବୁ ଏନାଲିସିସ୍ ହେଲା ପରେ ଇନକ୍ୱାରି ପାଇଁ ଯାହା ରିକ୍ୱାରମେଣ୍ଟ ହେଉଛି, ସେଇ ଅନୁଯାୟୀ ଆମେ ଆମର ଫଲୋଅପ୍ ଷ୍ଟେପ୍ ନେଉଛୁ।
ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଋଷୀୟ ଦମ୍ପତିଙ୍କୁ ଓଡ଼ିଶା ବାହାରକୁ ଯିବା ପାଇଁ ମିଳିବନି ଅନୁମତି। ସେପଟେ ରାୟଗଡ଼ାରୁ ଟିମ୍ ଫେରିଲେ ଖୋଲିପାରେ ପ୍ରକୃତ ରହସ୍ୟ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗା, କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।